ହେମଗିରି ଜଙ୍ଗଲରେ କଳାବାଘ ଠାବ ହୋଇଛି। ତ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି ଏବଂ ହେମଗିରି ଫରେଷ୍ଟ ରେଞ୍ଜର ଦାଘରା ସେକ୍ସନ ଜଙ୍ଗଲରେ ଠାବ ହୋଇଛି କଳାବାଘ। ତେବେ ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି କଳାବାଘର ଚିତ୍ର। ଡିଏଫ୍ଓ ପ୍ରଦୀପ ମିରାସେ ସୂଚନା ଦେଇଛନ୍ତି, ହେମଗିରି ଫରେଷ୍ଟ ରେଞ୍ଜର ଦାଘରା ସେକ୍ସନରେ ଆଗରୁ କଳାବାଘ ବା ବ୍ଲାକ୍ ପାନ୍ଥର ଥିବା ଠାବ ହୋଇଥିଲା। ପ୍ରଥମେ 2018 ମେ ପରେ 2022, 2023ରେ କଳାବାଘ ଥିବା ଜଣାପଡ଼ିଥିଲା। ଜଙ୍ଗଲ ଜୀବଜନ୍ତୁଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଟ୍ରାପ୍ କ୍ୟାମେରା ଲଗାଯାଇଥିଲା, ଯେଉଁଥିରେ ଏକ କଳାବାଘ ବୁଲୁଥିବାର ଦେଖିବାକୁ ମିଳିଛି। ପ୍ରଥମେ 2018ରେ ଏକ କଳାବାଘ ଠାବ ହୋଇଥିଲା। ତାର ଗତିବିଧି ଉପରେ ବନ ବିଭାଗ ନଜର ରଖିଥିଲା, କିନ୍ତୁ ତାପରେ ବହୁଦିନ ପର୍ଯ୍ୟନ୍ତ ଏହାକୁ ଦେଖିବାକୁ ମିଳିନଥିଲା। ତେବେ ଏବେ ପୁଣି ଏକ କଳାବାଘ ଠାବ ହୋଇଥିବାରୁ ଖୁସି ପ୍ରକାଶ ପାଇଛି, କିନ୍ତୁ ବାଘର ସୁରକ୍ଷାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ମଧ୍ୟ ଉଠିଛି। ସୁନ୍ଦରଗଡ଼ ହେମଗିରି ଜଙ୍ଗଲରେ କଳାବାଘ ଠାବ ହୋଇଛି। ଗତିବିଧି ଉପରେ ବନ ବିଭାଗ ପକ୍ଷରୁ ନଜର ମଧ୍ୟ ରଖାଯାଇଛି। ତ ହେମଗିରି ଜଙ୍ଗଲ ଯେତେବେଳେ କଳାବାଘ ଠାବ ହୋଇଛି, ବନ ବିଭାଗ ପକ୍ଷରୁ କେମିତି ନଜର ରଖାଯାଇଛି ବାଘର ଗତିବିଧି ଉପରେ, ସୁଜିତ ଶାହ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସୁଜିତ, ଯେତେବେଳେ ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି କଳା ବାଘ, କଳାବାଘର ଗତିବିଧି ଉପରେ କେମିତି ନଜର ରଖିଛି ବନ ବିଭାଗ?
ସ୍ୱାଗତିକ, ଦେଖନ୍ତୁ, ସୁନ୍ଦରଗଡ଼ର ଯୋଉ ହେମଗିର ବନାଞ୍ଚଳ ରହିଛି, ସେ ଅଞ୍ଚଳରେ ବର୍ତ୍ତମାନ ବିରଳ ପ୍ରଜାତିର କଳାବାଘ ଦେଖିବାକୁ ମିଳିଛି। ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ମେ ମାସ 2018 ମସିହାରେ ପ୍ରଥମେ ଦେଖିବାକୁ ମିଳିଥିଲା, ପରେ 2022, 23 ମସିହାରେ ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ସେଠାରେ କଳାବାଘ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ଯୋଉ ବନ ବିଭାଗ ପକ୍ଷରୁ ସେ ଅଞ୍ଚଳରେ, ହେମଗିର ବନାଞ୍ଚଳର ଯୋଉ ଦାଘରା ଅଞ୍ଚଳ ରହିଛି, ଦାଘରା ସେକ୍ସନ ଅଞ୍ଚଳରେ ବର୍ତ୍ତମାନ ଟ୍ରାପ୍ କ୍ୟାମେରା ଲଗାଯାଇଥିଲା, ଆଉ ସେ ଅଞ୍ଚଳରେ ବର୍ତ୍ତମାନ ଦେଖିବାକୁ ମିଳିଛି କଳାବାଘ। ତ ସେ ଅଞ୍ଚଳରେ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ପାଣି ପିଇବା ପାଇଁ ଜଳାଶୟ ମଧ୍ୟ କରାଯାଇଛି ଓ ଖାଇବା ପିଇବା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଯାଇଥିବା ମଧ୍ୟ କହିଛନ୍ତି ଡିଏଫଓ। ତ ବର୍ତ୍ତମାନ ଦେଖନ୍ତୁ, ଖାଲି କଳାବାଘ ନୁହଁ, ସେ ଅଞ୍ଚଳରେ ଅନେକ ବିରଳ ପ୍ରଜାତିର ଜୀବଜନ୍ତୁ ମଧ୍ୟ ଦେଖିବାକୁ ମିଳିଥିବାର ଡିଏଫଓ ସୂଚନା ଦେଇଛନ୍ତି। ହେମଗିର ରେଞ୍ଜ କୁହନ୍ତୁ କି ଲକ୍ଷ୍ମୀପଡ଼ା ରେଞ୍ଜ କୁହନ୍ତୁ, ସେ ଅଞ୍ଚଳରେ ବିଭିନ୍ନ ପ୍ରକାରର ଜୀବଜନ୍ତୁ ମଧ୍ୟ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ଦେଖନ୍ତୁ, ସେ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ କଳାବାଘ ମଧ୍ୟ ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ ରହିଛି। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଯେତେବେଳେ ଟ୍ରାପ୍ କ୍ୟାମେରାରେ ଜଣାପଡ଼ିଛି କଳାବାଘ ରହିଛି, ତ କିଛି ଦିନ ପୂର୍ବରୁ ମଧ୍ୟ କଳାବାଘ ଠାବ ହୋଇଥିଲା, ତାପରେ କିଛି ଦିନ ନଜର ଆସିନଥିଲା। ଏବେ ଯେତେବେଳେ ପୁଣି କଳାବାଘ ଠାବ ହୋଇଛି, ଯାହାକୁ ନେଇକି କେମିତି କେତେ ଖୁସି ଦେଖିବାକୁ ମିଳିଛି, ବିଶେଷ କରିକି ପରିବେଶବିତ୍ ଏମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? କାହିଁକିନା ବାଘର ସୁରକ୍ଷା ବର୍ତ୍ତମାନ ସମୟରେ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ, ସୁଜିତ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ କଳାବାଘ ପ୍ରଥମେ ସୁନ୍ଦରଗଡ଼ ଅଞ୍ଚଳରେ ଯେତେବେଳେ କଳାବାଘ ଦେଖିବାକୁ ମିଳିଥିଲା, ପ୍ରଥମେ ସମସ୍ତେ ଖୁସି ଜାହିର କରିଥିଲେ। ପରିବେଶବିତ୍ ମଧ୍ୟ, ଯେହେତୁ ସୁନ୍ଦରଗଡ଼ ଅଞ୍ଚଳରେ ବାହାରିଥିଲା, ସୁନ୍ଦରଗଡ଼ରେ ଖୁସିର ଲହରୀ ଖେଳି ଯାଇଥିଲା। ତ ବର୍ତ୍ତମାନ ମଧ୍ୟ ଯେହେତୁ ଖାଲି ଥରେ ନୁହଁ, 2018 ମସିହାରେ ବାହାରିଥିଲା, 2022 ମସିହାରେ, 2023 ମସିହାରେ ମଧ୍ୟ ଦେଖିବାକୁ ମିଳିଥିଲା, ବର୍ତ୍ତମାନ 2024 ମସିହାରେ ମଧ୍ୟ ଦେଖିବାକୁ ମିଳିଛି। ତ ନିହାତି ଭାବରେ ପରିବେଶବିତ୍ ମଧ୍ୟରେ ଗୋଟିଏ ଖୁସିର ଲହରୀ ଅଛି ସୁନ୍ଦରଗଡ଼ ବାସୀଙ୍କ ମଧ୍ୟରେ, କାହିଁକି ନା ସୁନ୍ଦରଗଡ଼ରେ ହିଁ କଳାବାଘର ଠାବ କରାଯାଇଛି। ତ ସୁନ୍ଦରଗଡ଼ ବାସୀ ମଧ୍ୟ ବହୁତ ଖୁସି ଥିବାର ଯାହା ଜଣାପଡୁଛି।
ନିଶ୍ଚିତ ଭାବରେ ଟ୍ରାପ୍ କ୍ୟାମେରା ଯେତେବେଳେ କଏଦ ହୋଇଛି କଳା ବାଘ ଏବଂ ବନ ବିଭାଗ ପକ୍ଷରୁ ପୁରା ବାଘର ଗତିବିଧି ଉପରେ ନଜର ମଧ୍ୟ ରଖାଯାଇଛି। ଖବର ଉପରେ ନଜର ରଖନ୍ତୁ ସୁଜିତ।